ଶ୍ରୀହରି।
ଆହା।
ଆହା।
ଶ୍ରୀହରି।
ଓಂ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଆହା।
ଜୟତୁ ଦୁର୍ଗା ମାଗୋ।
ମୋ କଣ୍ଠେ ବିଜେ ତୁହି।
ଜୟତୁ ଦୁର୍ଗା ମାଗୋ ଶରଣେ ଦୁର୍ଗା ଦେବୀ। ସୁର ନର କିନ୍ନର ମାଗୋ ତୁମ୍ଭ ପାଦ ସେବୀ। ଜୟତୁ ଶାରଳା ମାଗୋ ଯେ ହେବୁ।
ମୋ କଣ୍ଠେ ବିଜେ
ନ ଆସିବା ପଦ ମାନ ମା ମତେ କହି
କହି ଦେବୁ।
ଆହା ଜୟ ରାମ ଯେ
ରାମ ରାମ ହେ।
ଆହା ନବୀନ
ନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ।
ହଁ।
ଜଗତ ଜନନୀ ମାଙ୍କ ପଦାରବିନ୍ଦରେ ପଦେ ହୋ ଟିକେ ଆଶ୍ରୟ ନେଲେ।
ଆଚ୍ଛା, କାହିଁ ଆଶ୍ରୟ ନେଲେ, ସତ କଥା ଭାଇ।
ହେଲେ ମାଙ୍କୁ ଯେତେବେଳେ ଡାକିଲେ ବାପାଙ୍କୁ ପଦେ ଡାକିବାନି କି?
ନିଶ୍ଚୟ ଡାକିବା। ମାକୁ ଯେତେବେଳେ ଡାକିଲେ ବାପାକୁ କାହିଁକି ନ ଡାକିବା?
ଆଚ୍ଛା,
ବାପାକୁ ଯଦି ନ ଡାକିବା ତାହେଲେ ସକାଳୁ ଆମକୁ ପକେଟ ମଣି ଦବ କିଏ ହେ?
ହରେ, ବାପା ପକେଟ ମନି ଦଉଛନ୍ତି କି ରେ?
ଆଉ କିଏ ଦଉଛି ଭାଇନା?
ହେଲେ ସେ ବାପାଟା କିଏ ଜାଣିଛୁ କି ରେ?
ମୁଁ କିଛି ଜାଣିନି ଭାଇନା।
ସେ ଖାଲି ବାପା ନୁହନ୍ତି ରେ।
ଆଉ କଣ ଭାଇନା?
ଆରେ ଜଗତ ଯାକର ଯିଏ ବାପା।
ବାପା ଅର୍ଥାତ୍?
ଜଗତର ଯିଏ ସ୍ୱାମୀ, ଜଗନ୍ନାଥ ସ୍ୱାମୀଙ୍କୁ ବୋଧେ ଡାକି।
କାହାର କାହାର ସ୍ୱାମୀ ଭାଇନା?
ଆରେ ସମସ୍ତଙ୍କର ସ୍ୱାମୀ।
ମାନେ କାହାର କାହାର, ମତେ ଟିକେ ବୁଝେଇକି କୁହ।
ଆରେ ତୋର ସ୍ୱାମୀ, ମୋର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ।
ମୋ ମାଇପର ମଧ୍ୟ ସ୍ୱାମୀ।
ହରେ ଅଯୋଗ୍ୟ।
ହଁ।
ସ୍ୱାମୀ ବୋଲେ ତୁ କଣ ବୁଝିଲୁ ରେ?
ଆମର ବ୍ରହ୍ମପୁରିଆ ଭାଷାରେ ଘଇତା।
ନାଇଁ ରେ ଅଯୋଗ୍ୟ, ସେଗୁଡାକ ନାହିଁ।
ଆଉ କଣ?
ଯିଏ ମାଲିକ ବଡ ଠାକୁର, ତାଙ୍କୁ ବୋଧେ ଡାକିବା।
ଓ, ବଡ ଠାକୁର।
ହଁ।
ଆଚ୍ଛା, ତାଙ୍କର କଣ କଣ ବଡ ବଡ ଭାଇନା?
ତାଙ୍କର ସବୁ ଜିନିଷ ବଡ।
ଆଚ୍ଛା, କଣ କଣ?
ଆରେ ମନ୍ଦିର ଠାରୁ ଆରମ୍ଭ କରି ପ୍ରସାଦ ପର୍ଯ୍ୟନ୍ତ, ଦାଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ବଡ।
ଆଚ୍ଛା, ହଉ।
ସେଇ ଜଗନ୍ନାଥଙ୍କୁ ବୋଧେ ଡାକିବା।
ହଁ।
କେତେବେଳେ ଜଗନ୍ନାଥ, କେତେବେଳେ ରାମଚନ୍ଦ୍ର, ସେଇ ଜଗନ୍ନାଥ ରାମଚନ୍ଦ୍ରଙ୍କ ପଦାରବିନ୍ଦରେ ପଦେ ହୋ ଟିକେ ଆଶ୍ରୟ ନେବା।
ଆଚ୍ଛା। କେତେବେଳେ ନାରାୟଣ। ଆଚ୍ଛା, କେମିତି ଆଶ୍ରୟ ନେବା ଭାଇନା?
ବନ୍ଦଇ ଶ୍ରୀ ରଘୁ ନନ୍ଦନ
ତ୍ରିଜଗତ ବନ୍ଦନ,
କୌଶଲ୍ୟା ହୃଦ ଚନ୍ଦନ,
ଜାନକୀ ଜୀବ ଧନ,
ବିଶ୍ୱାମିତ୍ର ତୋଷ ବର୍ଦ୍ଧନ,
ତାଡ଼କୀ ବିମର୍ଦନ,
ଗୌତମ ନାରୀ ତାରଣ,
ଧୀବର ଉଦ୍ଧାରଣ,
ଷଣ୍ଢ ବାହନ କାଣ୍ଡାସନ,
ବେନି ଖଣ୍ଡ କରିଣ, ବେନି ଖଣ୍ଡ କରିଣ,
ରୁଣ୍ଡ ହେବା ନୃପତିଙ୍କର ମୁଣ୍ଡ
ମୁଣ୍ଡକୁ ନୁଆଇଣ,
ପରଶୁରାମ ଗର୍ବ ସର୍ବରୀ ଖର୍ବ
ଖର୍ବକାର ତପନ, ଖର୍ବକାର ତପନ,
ପିତା ସତେ ସୀତା ଭ୍ରାତାଙ୍କୁ ଘେନି
ଘେନି ଗଲ ଅରଣ୍ୟ,
ଦଣ୍ଡକା ଅରଣ୍ୟ ମଣ୍ଡନ
ସୁପର୍ଣ୍ଣକା ଦଣ୍ଡନ,
କାଣ୍ଡ କୋଦଣ୍ଡ ଭୁଜ ଦଣ୍ଡ ପୁଣ୍ଡ
ପୁଣ୍ଡରୀକ ନୟନ,
କାକ ରୂପେ ଶକ୍ର ସୁତର ନେତ୍ର
ବକ୍ର କରିଣ, ନେତ୍ର ବକ୍ର କରିଣ,
ଚକ୍ରବାକ ରାତ୍ର ସୁଖକୁ
ବାକ୍ୟେ କଲ ଛେଦନ,
ଚଣ୍ଡବଂଶୀ ଚଣ୍ଡ ସୁତର ସଙ୍ଗେ ମିତ୍ର
କରିଣ, ସଙ୍ଗେ ମିତ୍ର କରିଣ,
କାଣ୍ଡେ ପିଣ୍ଡେ ଖଣ୍ଡ କରିଲ ସୁନା
ମୁଣ୍ଡ ନନ୍ଦନ,
ମୁଖ୍ୟ ମୁଖ୍ୟ ରକ୍ଷ ବାନର ଘେନି
ଘେନିଣ ଲକ୍ଷ ଲକ୍ଷ, ଘେନିଣ ଲକ୍ଷ ଲକ୍ଷ,
ସାଗରରେ ସେତୁ ବାନ୍ଧିଲ
ସେ ଯେ ସିନ୍ଦୁର ବକ୍ଷ,
ଚରଣ ପଶିଲା ପାଦରେ
ବିଭୀଷଣ ମୋଦରେ, ବିଭୀଷଣ ମୋଦରେ,
ବିନାଶୀଲ ଦୈତ୍ୟ କୂଳକୁ ତାର
ତାର ଛେଦ ଭେଦରେ,
ଦଣ୍ଡ କରେ କାଣ୍ଡେ କାଟିଲ
ବୀର ବିଶାର୍ଧ ମୁଣ୍ଡ,
ଅଙ୍କ ମୁଣ୍ଡ ନିକି ଘେନିଣ ବିଜେ
ଯେ ଅଯୋଧ୍ୟା ଦାଣ୍ଡ।
ବୁଝିପାରିଲୁ ନା ଭାଇ?
ଆଚ୍ଛା, ବୁଝିପାରିଲି ଭାଇନା।
ପଦେ ଡାକିଲେ ଯାହା, 100 ପଦ ଡାକିଲେ ମଧ୍ୟ ତାହା।
ହଁ, ହଁ।
ଏଣୁ କରି ପ୍ରଭୁ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କୁ ବୋଧେ ଆଲୋଚନା କଲେ।
ଆଚ୍ଛା। ହଁ।
ଏଥର ମୁଁ ବିଷୟବସ୍ତୁକୁ ଯିବି।
ଆଚ୍ଛା, ନିଶ୍ଚୟ ଭାଇନା।
ଆଚ୍ଛା, ମୁଁ କୋଉ ବିଷୟଟି ଆଲୋଚନା କରିବି ତୁ ଜାଣିଛୁ କି ରେ?
କେଉଁ ବିଷୟଟି ଆଲୋଚନା କରିବ ଭାଇନା?
ତାହେଲେ ଧୀର ସ୍ଥିର ମନେ ଶୁଣେ।
ହଁ।
ହନୁ ଆଉ ଅର୍ଜୁନଙ୍କ ଯୁଦ୍ଧ ଗୋଟି ଆଲୋଚନା କରିବି।
ଆଚ୍ଛା, କେମିତି ଭାଇନା?
ଧୀର ସ୍ଥିର ମନେ ଶୁଣେ।
ଆଚ୍ଛା, କେମିତି?
ଏଥୁ ଅନନ୍ତରେ ଯେ
ବିଲଙ୍କ ଦେଶ ରାଜା
ଅଗସ୍ତିଙ୍କ ପାଦ ପଦ୍ମେ
କଲେ ଦିବ୍ୟ ପୂଜା।
ଧୂପ ଦୀପ ନୈବେଦ୍ୟ ହେ
ହେ ବସନ ଚାମର
ନାନାରତ୍ନେ ପୂଜା କଲେ।
ମୁନିକ ପୟର
ଦିବ୍ୟ ଆସନେ ମୁନିଙ୍କୁ
କୁ ବସାଇଲେ ନେଇ।
କରପତ୍ର ଯୋଡ଼ି ରାଜା
ରାଜା ବଚନ ବୋଲଇ, ଅଗସ୍ତି ମୁନିବର,
ସାବଧାନେ ଶୁଣ ହେ ଆଚ୍ଛା ବଳେ ଗୋଟିଏ କଥା
ପଡ଼ିଲା ମନର,
ରୈବର୍ତ୍ୟ ବୋଲି କରି ସେ କାହା
ସେ କାହାର କୁମାର?
ତ୍ରେତୟା ଯୁଗର ମଲ୍ଲ ବୀର,
ବୀର ହନୁମାନ,
ଦ୍ୱାପର ଯୁଗର ବୀର,
ର ପାଣ୍ଡବ ଅର୍ଜୁନ,
ଦୁହିଁଙ୍କ ମଧ୍ୟରେ କିପା
କିମ୍ପା ଲାଗିଲା କରଣ,
ସେଥିର କାରଣ ମତେ,
ମୋତେ କହିବ ଆପଣ,
ସେଥିର କାରଣ ମତେ
ମତେ କହିବ ବିସ୍ତାରି, ହେ କହିବ ବିସ୍ତାରି, ଇଲେ ମୁଁ ଯିବିଟି ନିସରି।
ତବ ମୁଖ ଶୁଣିଲେ ମୁଁ ଯିବି ନିଶ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କାଳିୟ ମର୍ଦନ।
ରାମ ଗୋ ହଁ ଭାଇ, ଦିନେ ଅଗସ୍ତି ମୁନିଙ୍କ ଆଗରେ ବିଲଙ୍କ
ଆଚ୍ଛା ଆଚ୍ଛା, ହଁ, ବିଲଙ୍କ ଦେଶ ରାଜା ବୈବସ୍ୱତ ମନୁ ପୁଚ୍ଛା କଲେ।
ମହାଶୟ, ସଂସାର ମଧ୍ୟରେ ଜାଣନ୍ତି ତ୍ରେତୟା ଯୁଗର ବୀର ହେଲେ ମହାବୀର ହନୁମାନ, ଦ୍ୱାପର ଯୁଗର ବୀର ହେଲେ ହେଲେ ହନୁମାନ ଏ ଦୁହିଁଙ୍କ ମଧ୍ୟରେ କାହିଁ ସେଥିର କାରଣ ଘଟି ଭାଇରେ ଅଗସ୍ତି ମୁନି କହିଲେ, ବୈବସ୍ୱତ ମନୁ ଶୁଣିଲେ।
ଆଚ୍ଛା ଆଚ୍ଛା, ହନୁମାନ, ପାଣ୍ଡବ ଅର୍ଜୁନ। ଆଚ୍ଛା ଆଚ୍ଛା, ଆଉ ଅର୍ଜୁନ କାହିଁକି ଏତେ ବଡ ପ୍ରକାଣ୍ଡ ଯୁଦ୍ଧ ଲାଗିଲା, ମତେ ଟିକେ ବିସ୍ତାରିକି କୁହନ୍ତୁ। ହଁ ହଁ ହଁ, ଭାଇନା ବାବାଜୀ କହିଲେ, ଚେଲା ଶୁଣିଲେ।
କୋ ବାବାଜୀ?
ଅଗସ୍ତି ମୁନି
ଆରେ ଅଗସ୍ତି ମୁନି କିଏ ଜାଣିଛୁ କିରେ?
ତାଙ୍କ ଗାଁ ଆଡେ ମୁଁ କେବେ ବୁଲିବାକୁ ଯାଇନି ଭାଇନା।
ଆରେ ଅଯୋଗ୍ୟ, ଯୋଉ ଅଗସ୍ତି ମୁନି ଦିନେ ସାତ ସମୁଦ୍ରକୁ ଏକ ଚଳୁ କରି ପିଇ ଦେଇଥିଲେ।
ହଁ, ଆଚ୍ଛା ଆଚ୍ଛା, ଓହୋ, ତାଙ୍କର ପୁରାପୁରି ପାୱାରଫୁଲ ଟାଙ୍କି। ଆଉ ପାୱାରଫୁଲ ଟାଙ୍କି ନାହିଁ ଭାଇନା, ସାତ ସମୁଦ୍ରକୁ ଯେତେବେଳେ ଏକ ଚଳୁ କରି ପିଇଦେଲେ, ତାଙ୍କର କଣ ସାମାନ୍ୟ ଟାଙ୍କିଟା?
ପାୱାରଫୁଲ ଟାଙ୍କିରେ ହେଲେ ପିଇଦେଲେ।
ହେଲେ ପିଇଦେଲେ ସିନା ଭାଇନା, କିନ୍ତୁ ରଖିପାରିଲେ ନାହିଁ।
ହଁ, ଓହୋ, ସାତ ସମୁଦ୍ରକୁ ପିଇଦେଲେ ସିନା ରଖିବ କଣ କଲେ?
କିନ୍ତୁ ରଖିପାରିବାର ଆଉ କାପାସିଟି ନାହିଁ। ସିଧା କାନରେ ପଇତା ଗୁଡାଇ ଠିଆ ଠିଆରେ ଚର ଚର କରି ମୁତିଦେଲେ।
ସେଇଥିପାଇଁ
ସେଥି ଯୋଗୁଁ ସମୁଦ୍ରର ପାଣି ଲୁଣିଆ ଆଉ ଖାରିଆରେ ବ୍ୟାପିତ।
ସମୁଦ୍ର ପାଣି ଲୁଣିଆ ହେଇଯାଇଛି।
ଆଚ୍ଛା ଆଚ୍ଛା, ଆଉ ହଁ, ଆଚ୍ଛା, କେମିତି ଭାଇନା?
ଅଗସ୍ତି ମୁନି କଲା ପରେ ଧୀର ସ୍ଥିର ମନେ ଶୁଣି ରୈବର୍ତ୍ୟ ରାଜାଙ୍କ ପୁତ୍ର ସେ ରୈବର୍ତ୍ତୀ ଅଟଇ।
ଟଇ ବଳରାମଙ୍କ ଶଳା ସେ ରେବତୀଙ୍କ ଭାଇ, ଆନନ୍ଦିତ ହେଲେ, କୁ ଜଙ୍ଗଲକୁ ଗଲେ,
ଏକ ଦିନେ ରୈବର୍ତ୍ତୀ ଯେ ପାରିଧି କରିବାକୁ ବନସ୍ତ ଭିତରେ ଯାଇ ପ୍ରବେଶ,
ହୋଇଲେ,
ଗୋଟିଏ ମୃଗ ପୁଣି ଚରୁଛି।
ଚରୁଛି ଦେଖିଲେ।
ଭାଇରେ, ରୈବର୍ତ୍ତୀ ରାଜ୍ୟର ରାଜା ରୈବର୍ତ୍ୟ ରାଜାଙ୍କ ପୁତ୍ର ସେ ରୈବର୍ତ୍ତୀ ଅଟଇ।
ହଁ, ଆଚ୍ଛା ଆଚ୍ଛା, ଏଇ ବଳରାମଙ୍କ ଶଳା ସେ ରେବତୀଙ୍କ ଭାଇ।
ଦିନେ ବଳରାମଙ୍କର ଶଳା ପାରିଧି କରିବା ପାଇଁ ଜଙ୍ଗଲ ଭିତରେ ଯାଇ ପହଞ୍ଚିଲେ।
ଆଚ୍ଛା ଆଚ୍ଛା, ରୈବର୍ତ୍ୟ ବନସ୍ତକୁ ଗଲେ। ଆଚ୍ଛା ଆଚ୍ଛା, ମୃଗ ବାସ କରୁଛି।
ହଠାତ୍ କେମିତି ଦେଖିଲେ ଗୋଟେ ମୃଗଟିଏ। ହଁ, ସେ ମୃଗଟିକୁ ଦେଖି ଆନନ୍ଦିତ ହେଲେ।
ହଁ, ରାଜା ବହୁତ ଆନନ୍ଦିତ ହୋଇଥିବେ ଭାଇନା। କାହିଁ କେମିତି ଆନନ୍ଦିତ
ସେତେବେଳେ ରାଜା ଆନନ୍ଦିତ ନିଜର ଧନୁକୁ କନ୍ଦରୁ ତୋଣି ମଧ୍ୟରୁ ବାଣକୁ ଯେତେବେଳେ ରାଜା ମାରି ଭୟ ପାଇଁ ମୃଗ ପଳାଏ।
ହେଲେ? ହେ କନ୍ଦରୁ କାଢିଲେ, ହେ କୁ କାଢିଲେ, ହେ ମାରିବି ବୋଇଲେ, ହେ ପଳାଇଣ ଗଲା ହା, ଗୋଡାଇଣ ଗଲା ହା, ଗୋଡାଏ ରାଜନ ହେଲେ ଦୁଇ ଜଣ।
ତା ପଛରେ ରାଜା ଗୋଡ଼ା ପଳାଏ, ମୃଗ ଗୋଡ଼ାଏ। ଏହିପରି ଗୋଡ଼ା ଗୋଡ଼ି ହେଲେ ଦୁଇ ଜଣ।
ହଁ, ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ହଁ ହଁ ଭାଇ, ରାଜା ମୃଗ ଏମିତି ଗୋଡ଼ା ଗୋଡ଼ି ଗୋଡ଼ା ଗୋଡ଼ି ହେଲେ। ହେଲେ ମୃଗଟି ପ୍ରାଣ ଭୟରେ ଯାଇ ଭାଇ କନକାବତୀ ପୁରରେ ବସିଗଲା ରେ।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା? ଗୋଟେ ବିମ୍ବ ମଧ୍ୟରେ ପଶିଗଲା। ଆଚ୍ଛା ଆଚ୍ଛା, ରାଜା ତ ମଧ୍ୟ ଶିକାର ଉଦ୍ଦେଶ୍ୟରେ ଥିଲେ, ସେ ମଧ୍ୟ କନକାବତୀ ରାଜ୍ୟକୁ ପ୍ରବେଶ ହୋଇଗଲେ।
ସେ ମଧ୍ୟ ପୁରରେ ପଶିଗଲେ। ହେଲେ କନକାବତୀ ପୁର ଏଇ ମୃଗଟି କୋଉଠି ଗଲା ଜାଣିଛୁ ନା?
କୋଉଠିକି ଗଲା ଭାଇନା?
ପୁଷ୍ପ ବାଟିକା ମଧ୍ୟକୁ ପଳେଇଲା।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ପୁଷ୍ପ ବାଟିକା ମଧ୍ୟ।
ହେଲେ ପୁଷ୍ପ ବାଟିକା ମଧ୍ୟକୁ ପଳେଇଲା।
ହଁ ହଁ,
ହେଲେ କନକାବତୀ ପୁରର ରାଜା ହଉଛନ୍ତି ବୀରସେନ।
ବୀରସେନ। ଆଚ୍ଛା ଆଚ୍ଛା,
ତାଙ୍କର ଅପୂର୍ବ ସୁନ୍ଦରୀ କନ୍ୟା ଅଛି, ତା ନାମ ହେଲା ଶୋଭାବତୀ।
ଶୋଭାବତୀ।
ଭାଇରେ, ଶୋଭାବତୀ କନ୍ୟା ବନସ୍ତ ମଧ୍ୟରେ ରାଜକନ୍ୟାକୁ ଧରି ବୁଲୁଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, କେମିତି ଭାଇନା?
ଦାସୀମାନଙ୍କୁ କହୁଛି, ସଖୀରେ, ମୋ ମନ କିଛି ଭଲ ଲାଗୁନି।
ହଁ ହଁ, ଚାଲରେ ଟିକେ ସିନେମା ହଲ ଆଡୁ ଟିକେ ବୁଲିକି ଆସିବା।
କହୁଥିଲେ ସିନେମା ହଲ ଆଡୁ ବୁଲିକି ଆସିବା।
ଆଉ କୁଆଡେ ଭାଇନା?
ତାଙ୍କର କୁସୁମ ଉଦ୍ୟାନକୁ ବନ ଭାଇରେ ବନସ୍ତ ମଧ୍ୟରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ଭାଇନା? ହଁ ହଁ ହଁ
ଆମର ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ।
ହଁ, କଣ ପଦ ଲେଖିଲେ ଭାଇନା?
କେମିତି କହିଲେ ନା?
କେମିତି?
ଏହି ସମୟରେ ସୁନ୍ଦରୀ
ଇ ଛାମୁରେ ହେ ସୁନ୍ଦରୀ ଛାମୁରେ ଜଣାଇଲା, ଧୁରୁଠୁ ପ୍ରବେଶ ମଧୁରୁଠୁ ପ୍ରବେଶ
ପ୍ରଭା ମଞ୍ଜୁଳା ଜଣ ଅତି ମଧୁରେ ମଧୁରୁଠୁ ପ୍ରବେଶ କିଛି ଦିନ ହେଲା ହୋଇଲା ଆହା ଶ୍ରବଣ କରିନାହୁଁ ନବ
ଲାକ ଶ୍ରବଣ ନବ କାମିନୀ
ପିକ ବଚନେ ପୁନ
ପୁନ ପ୍ରକାଶ, ପୁନ ପୁନ ପ୍ରକାଶ।
କଲାଣି ଅନ୍ଧାର
ଯାମିନୀ ଆହା ଶ୍ରବଣ
କରିନାହୁଁ ନବ
କାମିନୀ।
ଭାଇ।
ଆଚ୍ଛା।
ଏହି ପ୍ରକାର ଦାସୀମାନଙ୍କୁ କହିଲେ।
ହଁ।
ଦାସୀମାନେ କହିଲେ, ସଖୀରେ, ମତେ ଏପର୍ଯ୍ୟନ୍ତ ହେଲାଣି।
ଆଚ୍ଛା।
ମୋ ପିତାମାତା ବାହାଘର କଲେନି।
ବାହାଘର କଲେନି।
ମତେ ସବୁ ସୁନ୍ଦର ଗଲାଣି ରେ ସଖୀ।
ସୁନ୍ଦର ଗଲାଣି। ଆଚ୍ଛା ଭାଇନା, ସୁନ୍ଦର ବିଷୟରେ ତମେ କଣ ଜାଣିଛ କି?
ଜାଣିଛି।
ଜାଣିଛ?
ହଁ।
ଆଚ୍ଛା, ଟିକେ ପଦେ କହିଲ।
ତାହେଲେ ସୁନ୍ଦର ବିଷୟରେ ମୁଁ କହୁଛି, ଶୁଣେ।
ଆଚ୍ଛା, କେମିତି ଭାଇନା?
କଥାକୁ ସୁନ୍ଦର ଗେଲାଇ କହିଲେ।
ମଥାକୁ ସୁନ୍ଦର କେଶ, ସତେ ମଥାକୁ ସୁନ୍ଦର କେଶ।
ଯଥାକୁ ସୁନ୍ଦର ଜରି ଧାଡ଼ି ଥିଲେ।
ରାଜାକୁ ସୁନ୍ଦର ଦେଶ।
ସତେ ରାଜାଙ୍କୁ ସୁନ୍ଦର
ଦେଶ।
ନଦୀ କି ସୁନ୍ଦର ନାବ ପଡ଼ିଥିଲେ ନାକୁ
ସୁନ୍ଦର ବଢି।
ହଁ।
ଭାଇନା ହେ, ନାବକୁ ସୁନ୍ଦର ବଢି।
ନାକୁ ସୁନ୍ଦର 15 ଟଙ୍କିଆ।
ଘରକୁ ସୁନ୍ଦର ବୁଢୀ, ସତେ ଘରକୁ ସୁନ୍ଦର ବୁଢୀ।
ହରେ ମୂର୍ଖ।
ହଁ।
ଘରକୁ ସୁନ୍ଦର ବୁଢୀ କିରେ?
ଭାଇନା, ଯା ଘରେ ନାଇଁ ବୁଢୀ ତା ଘର ଯାଇ ଉଡି।
ହରେ ଅଯୋଗ୍ୟ।
ହଁ।
ଯା ଘରେ ନାହିଁ ବୁଢୀ ତା ମୂର୍ଖ, ଏମିତି ଗୋଟେ ଅସମ୍ଭବ କଥା କହୁଛୁ।
ତା ଘର ଯାଏ ଉଡି।
ଆଚ୍ଛା, ମୁଁ ସୁନ୍ଦର କଲେ ତତେ ମନ ପାଇଲାନି କିରେ?
କଣ ଅସମ୍ଭବ କି? କାହିଁକି, ହସିଲେ କି?
ଆଉ ତତେ ମନ ପାଇବନି? ଆଚ୍ଛା, ତୁ କହିଲେ ହସିବେ?
ହସିଲେ ମନ ପାଇବ ନା। ନିଶ୍ଚୟ ହସିବେ ନା।
କାହିଁକି? କେମିତିକା ସୁନ୍ଦର?
ଆଚ୍ଛା, କହିବି ନା?
ହୁଁ।
କି ହେବ ସୁନ୍ଦରୀ ହେଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହଁ। ଆହା, ଘରଣୀ ଥିଲେ।
ଘରଣୀ ଥିଲେ କି ହେବ, ଅଣ୍ଡ୍ରା ଚଣ୍ଡୀ ନ ହୋଇଲେ କି ହେବ ସୁନ୍ଦରୀ ହେଲେ।
ହରେ ମୂର୍ଖ।
କି ହେବ ସୁନ୍ଦରୀ ହେଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହଁ। ଆହା, ଘରଣୀ ଥିଲେ।
ଘରଣୀ ଥିଲେ କି ହେବ, ଅଣ୍ଡ୍ରା ଚଣ୍ଡୀ ନ ହୋଇଲେ କି ହେବ ସୁନ୍ଦରୀ ହେଲେ।
ହରେ ମୂର୍ଖ। ଅଯୋଗ୍ୟ, ଶୁଣେ।
ଆଚ୍ଛା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହଁ ଭାଇନା।
ଆରେ ଘରଣୀ ଥିଲେ କି ହୋଇବ, ସ୍ୱାମୀ ସେବା ନ କରିଲେ?
ଆଉ ସେଇଟା କଣ ସ୍ୱାମୀ ସେବା ହେଲାନି କି ଭାଇନା?
ଅଣ୍ଡ୍ରା ଚଣ୍ଡିଲି କହୁଛୁ ସ୍ୱାମୀ ସେବା।
ନାଇଁ ନାଇଁ, କହୁଛି ଶୁଣ, ଘଇତା କା ସାଥିରେ ଦାଣ୍ଡରେ ମାଡ଼ ଲାଗିଥିବ।
ହଁ।
ଘଇତା ହଠାତ୍ ଘରକୁ ଆସେ, ଘଇତା ଠେଙ୍ଗଡ଼ା ଧରି ବାହାରିଲା ବେଳକୁ ମାଇପ ପନିକିଟା ଧରି ବାହାରିବ।
ଓ ବୋଇଲେ ହବ ସ୍ୱାମୀ ସେବା।
ସେଇଟା ଅରିଜିନାଲ ସ୍ୱାମୀ ସେବା।
ହେଲେ ଆହୁରି କଣ କହିଲେ?
ଆଚ୍ଛା, କହିବି ନା? ନାକକୁ ସୁନ୍ଦର ଦିଶେ ସିଙ୍ଗାଣି ଥିଲେ, ସିଙ୍ଗାଣି ଥିଲେ, ସିଙ୍ଗାଣି ଥିଲେ କି ହେବ, ସୁର ସାର ନ
ଏ ଅଯୋଗ୍ୟ, ସୁଡୁର ସାଡରେ କରୁଥିଲେ ସୁନ୍ଦର କିରେ?
ଆଉ କଣ ଭିତରେ ରହିଲେ କଣ ସୁନ୍ଦର କିଏ?
ହଁ।
ବାହାରୁ ଟିକେ କାଢୁଥିବ, ଭିତରୁ ଟିକେ ନଉଥିବ, ବାହାରୁ ଟିକେ କାଢୁଥିବ, ଭିତରୁ ଟିକେ ନଉଥିବ, ତା ମଜାଟା ଟିକେ ଅଲଗା ନା।
ସରିଲା?
ଆହୁରି ଅଛି।
ଆହୁରି ଗୋଟେ ପଦ କଣ?
ନାଚକୁ ସୁନ୍ଦର ଦିଶେ ଲୋକ ବସିଲେ, ଆହା ଲୋକ ବସିଲେ।
ହଁ।
ଲୋକ ବସିଲେ କି ହେବ, ଭୁଟରୁ ଭାଟର ନ ହୋଇଲେ।
ହଇରେ ମୂର୍ଖ, ଗୋଟିଏ ସଭାକୁ ଲୋକ ବସିଥିଲେ ସୁନ୍ଦର।
ଲୋକମାନେ କଣ ଆମ କଥା ଖାଲି ଶୁଣୁଛନ୍ତି କି?
ଟୁପୁର ଟାପୁର ହଉଥିଲେ ସୁନ୍ଦର କି?
ଆଉ କଣ, ଆଗେ ଦିନ ସାରା କେଉଁ କାମ କରିକି ଆସିଥିବେ, ତାଇର ଟିକେ ଆଲୋଚନା କରୁଛନ୍ତି।
ହଁ।
ଆଉ ଇଆଡେ ଆମ ଦାସକାଠି ଆଡେ ଟିକେ ଧ୍ୟାନ ଦଉଛନ୍ତି।
ଭାଇ, ରାଜକନ୍ୟା ଏମିତି ବନସ୍ତ ମଧ୍ୟରେ ବୁଲୁଥିବା ସମୟରେ ସେ ଶୋଭାବତୀ କନ୍ୟା ଏଣେ ରୈବର୍ତ୍ୟ ରାଜାଙ୍କ ପୁତ୍ର ରୈବର୍ତ୍ତୀ ଯିଏ ବଳରାମଙ୍କ ଶଳା ଯାଇ ପହଞ୍ଚିଗଲେ।
ହଁ। ସମୟରେ ହଁ ହଁ ହଁ। ଆଚ୍ଛା।
ଯେତେବେଳେ ଚାହିଁଲେ ଶୋଭାବତୀ କନ୍ୟାକୁ, ଏ ଯେତେବେଳେ ରାଜା ଦେଲେ ଶୋଭାବତୀ ପରେ ରୈବର୍ତ୍ୟ ରାଜା କରଇ ଧନ୍ୟ ଧନ୍ୟ ତୁଆରେ ରମ୍ଭା ଉର୍ବଶୀ ପରି ଯଦି ତୁମ ଗଳାରେ ଦେଇଥାନ୍ତୁ ମରିଗଲେ ଯେ ଥିଲା ପରି
ହଁ। ଅନାଇଣ ପଡ଼ିଲା ନୟନ, ବିଚାର, ରାମାବର, ଦିଶୁ ସୁନ୍ଦର, ହାର, ପରି ସଂସାର। ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ହଁ। ଭାବନା କଲେ, ଆହା କି ସୁନ୍ଦର ଏ କନ୍ୟା ବୋଲି ଗୋଟେ ପଦ ଭାବନା କଲେ।
କି ସୁନ୍ଦର ଆଚ୍ଛା। କେମିତି ଭାବନା କଲେ ଭାଇନା?
ଅଙ୍ଗେ ବଙ୍ଗେ ଆଉ ମଗଧ ମୈଥିଳେ ଦେଖିଛି
ଯେତେ ସୁନ୍ଦରୀ,
ଆହା ଦେଖିଛି
ଯେତେ ସୁନ୍ଦରୀ,
ଏ ଯଶା ଚରଣ ଘଷା ପଥରକୁ କେହି ନ
ହୋଇବେ ସରି, ସତେ କେହି ନ ହୋଇବେ ସରି।
ଆଉ ଯେତେ ନାରୀ ମର୍ତ୍ତ୍ୟର ତଟିନୀ ଏତ ମନ୍ଦାକିନୀ ଧାରା,
ସତେ ଏତ ମନ୍ଦାଗିନୀ ଧାରା।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତ ଗଗନର ତାରା,
ସତେ ଏତ ଗଗନର ତାରା।
ଭାବନା କଲେ, ଆହା କି ସୁନ୍ଦର ଏ କନ୍ୟା।
ଆଚ୍ଛା।
ଠିକ ଏମିତି ଭାବୁଥିବା ସମୟରେ ଏଣେ ଶୋଭାବତୀ କନ୍ୟା ଚାହିଁଲେ ରୈବର୍ତ୍ତୀ ରାଜାଙ୍କୁ।
ହଁ। ରାଜାଙ୍କ ଉପରକୁ।
ଦାସୀମାନଙ୍କୁ ପଚାରିଲେ, ସଖୀରେ, କାହାର ଗୋଟେ ସୁନ୍ଦର ପୁଅ ଆମ ବନସ୍ତ ମଧ୍ୟକୁ ଆସିଛି?
ସଖୀରେ, ହଁ।
ତୁମେ ଟିକେ ଯାଇ ବୁଝି ଆସ ସେ କିଏ, କୋଉଠୁ ଆସିଛନ୍ତି ବୋଲେ ଗୋଟେ ପଦ କହିଲେ।
ହଁ ହଁ ହଁ। କେମିତି କହିଲେ ଭାଇନା?
ବିଦେଶୀ କାହାକୁ ସଙ୍ଗାତ ଯାଇ ବିଦେଶୀ
କୁମର ଯାଇ ପଚାର, ବିଦେଶୀ କାହାକୁ ମର।
ଲାବଣ୍ୟ ରୂପକୁ ଦେଖି ହୃଦୟ ଭେଦେ ପଞ୍ଚଶର, ବିଦେଶୀ
କାହାକୁ ମର
ସଙ୍ଗାତ ଯାଇ ପଚାର,
ବିଦେଶୀ କାହାକୁ ମର।
ଆହୁରି କଣ କହିଲେ?
କଣ କହିଲେ ଭାଇନା?
ନିଜେ କିଏ ରତିପତି ଝଟକ ବିଜୁଳି କାନ୍ତି, ନିଜେ କିଏ ରତିପତି ମୂର୍ଚ୍ଛିବ କେଉଁ ଯୁବତୀ ରସିକ ରସ ଭଣ୍ଡାର, ବିଦେଶୀ
ଚାଲୁ, ଚାଲୁ। କାହାକୁ ମର ସଙ୍ଗାତ ଯାଇ ପଚାର, ବିଦେଶୀ କାହାକୁ ମର।
କହିଲେ ସଖୀରେ, କିଏ ସେ ଆସିଛନ୍ତି?
ଆଚ୍ଛା ଆଚ୍ଛା।
ତୁମେ ଟିକେ ଯାଇ ବୁଝି ଆସ।
ବୁଝି ଆସ।
ଦାସୀମାନେ ଗଲେ।
ହଁ।
ରୈବତୀ ରାଜାଙ୍କ ପାଖରେ ପହଞ୍ଚିଲେ।
ଆଚ୍ଛା, ତାପରେ କଣ ହେଲା ଭାଇନା?
ପ୍ରଥମ ନମସ୍କାର ହେଲେ।
ହଁ।
କହିଲେ ହେ ବୀର, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ଦେବେ।
ରୈବତୀ ରାଜା କହିଲେ ମୁଁ ରୈବର୍ତ୍ୟ ରାଜାଙ୍କ ପୁତ୍ର, ମୁଁ ରୈବର୍ତ୍ତୀ ଅଟଇ।
ହଁ। ବଳରାମଙ୍କ ଶଳା ମୁଁ ରେବତୀଙ୍କ ଭାଇ।
ତରତରେ ଆସି ଶୋଭାବତୀ କନ୍ୟା କଲେ ଜେମାମଣି, ରୈବତ୍ୟ ରାଜାଙ୍କର ପୁଅ ମର୍ତ୍ତ୍ୟପୁରରୁ ଆସିଛନ୍ତି।
ଜେମାମଣି, ଓହୋ, ଉପରୁ ଆସିଛନ୍ତି। ନା ନା ନା।
ରୈବତୀ ରାଜାଙ୍କର ପୁଅ ଯିଏ ବଳରାମଙ୍କର ଶଳା।
ହଁ ହଁ, ଆଚ୍ଛା ଆଚ୍ଛା।
କହିଲେ ମୁଁ ତାଙ୍କୁ ପତି ଉପରେ ବର୍ଣ୍ଣମାଳା ଦେବି ବୋଲି ତାଙ୍କ ପାଖରେ ଯାଇ ପହଞ୍ଚିଲେ।
ହଁ ହଁ ତାପରେ କଣ ହେଲା ଭାଇନା?
କହିଲେ ସଖୀ, ହେ ସ୍ୱାମୀ, ମୁଁ ଆପଣଙ୍କୁ ପତି ଉପରେ ବର୍ଣ୍ଣମାଳା ଦେବାକୁ ଚାହୁଁଛି, ଆପଣ ରୈବତୀ ଟିକେ ଭାବନା କଲେ, ମୁଁ ତ ଶିକାର କରିବା ପାଇଁ ଆସିଥିଲି, ମତେ ଗୋଟେ କନ୍ୟାଟି ମିଳୁଛି, ମୁଁ କହିଲେ ସଖୀରେ, ଯଦି ମାଳ ଦେବାକୁ ଚାହୁଁଛ ସେତେବେଳେ ଶୋଭାବତୀ କନ୍ୟା କଣ କଲେ?
ହଁ ହଁ, ହଁ, ଆପଣ ରାଜି ତ? ମୁଁ ତ ଆସିଥିଲି, ହଁ ହଁ, ତାହେଲେ ମୁଁ କଣ ଛାଡ଼ିବି ନା କଣ? ହଁ ହଁ, ତାହେଲେ ଦିଅ। ଆଉ କଣ କଲେ ଭାଇନା?
ପିନ୍ଧିଥିବା ମୋତି ମାଳକୁ
ଗଳାରୁ କାଢିଲେ, ଲମ୍ବାଇଣ ଦେଲେ,
ରୈବତ୍ୟ ବୀର ଗଳାରେ ବୋଇଲେ ଆଜ ତୁମ୍ଭକୁ ବରଣ
କଲି ମୁହିଁ, ନାଥ ସମ୍ମାନ ନୁହଇ।
ଭାରି ଯାପଣରେ ଭାଇରେ, ମାଳଟେ ଦେଇଦେଲେ।
ହଁ ହଁ।
ରୈବତୀ ରାଜାଙ୍କ ପାଦ ତଳେ ପଡି କହିଲେ ସ୍ୱାମୀ, ଆଜି ଠାରୁ ଆପଣ ହେଲେ ମୋର ଠାକୁର,
ସ୍ୱାମୀ, ମୁଁ ତମର ହେଲି ଠାକୁରାଣୀ।
ସେ କହୁଥିଲା ମୁଁ ତମର ଠାକୁରାଣୀ।
ତମେ ବୁଝିପାରୁନ ଜିନିଷଟା।
ହଁ।
ଏମିତି ଆମେ ହଠାତ୍ ଜଣଙ୍କର ଘରକୁ ଯିବା, କହିବା ବାବୁ ନମସ୍କାର, ତାଙ୍କ ସ୍ତ୍ରୀ ଗୋଟେ ମୂର୍ଖଟା ହୋଇଥିଲେ ମଧ୍ୟ ବାବୁଆଣୀ ନମସ୍କାର ବୋଲି କହିବା ନା ନାଇଁ?
ହଁ, ତାଙ୍କ ସ୍ତ୍ରୀ ବାବୁଆଣୀ କହିବା ଏକା।
ଜଣଙ୍କର ଘରକୁ ଯିବା, କହିବା ସାର୍ ନମସ୍କାର, ମ୍ୟାଡମ ନମସ୍କାର କହିବା ନା ନାଇଁ?
ହଁ, ତାଙ୍କ ସ୍ତ୍ରୀକୁ କହିବା ମ୍ୟାଡମ ନମସ୍କାର, ହଁ, କହିବା ଏକା।
ଜଣଙ୍କର ଘରକୁ ଯିବା ଅନ୍ଧ ନମସ୍କାର ବୋଲି କହିବା, ଦୁଶୁଥିଲେ ମଧ୍ୟ ଅନ୍ଧୁଣୀ ନମସ୍କାର ବୋଲି କହିବା ନା ନାଇଁ ଭାଇନା?
ତାଙ୍କ ସ୍ତ୍ରୀ ଆରେ ମୂର୍ଖ, ତାକୁ ଦେଖା ଯାଉଥିଲା ମାନେ ଅନ୍ଧୁଣୀ ନମସ୍କାର ବୋଲି କହିବ କି?
ହଁ, ଅନ୍ଧର ସ୍ତ୍ରୀ ତ ଅନ୍ଧୁଣୀ। ଆଉ ହଁ।
ଶୁଣେ ଶୁଣେ ଶୁଣେ। ହେଲେ ଭାଇ, ଏମିତି ବର କନ୍ୟାଙ୍କର କଥାବାର୍ତ୍ତା ପଡୁଥିବା ସମୟରେ ସେ ଶୋଭାବତୀ ରାଜାର ଶୋଭାବତୀ କନ୍ୟାର ବାପା, ଯିଏ ତା ନାମ ହେଲା ବୀରସେନ, ସେଇ ବାଟ ଦେଇକି ଦେଖିଲେ ତାଙ୍କର ଝିଅ ସହିତ କିଏ ଗୋଟେ ପୁଅ କଥା ଅଛି।
ଆଚ୍ଛା ଆଚ୍ଛା, ସମୟରେ ଆଚ୍ଛା ଆଚ୍ଛା, ବୀରସେନ, ଆଚ୍ଛା, ଯାଉଥିଲେ। ହଁ ହଁ।
ଆସି ପଚାରିଲେ,
Who are you?
ଚଣ୍ଡାଳ ନେଇକିରି ବୀରସେନ ରାଜା ପଚାରୁଥିଲେ ହୁ are you?
ତାଇଁ କଣ ଇଂଲିଶ ପଢିନଥିବେ? ଯେତେବେଳେ ବଡ ଘରର ଗୋଟେ ପୁଅ ବୋଲି ଇଂଲିଶ ପଢିଥିବେ ନା।
ଶୁଣେ ଶୁଣେ ଶୁଣେ।
ହଁ ହଁ।
ରୈବତୀ ରାଜା କହିଲେ ମୁଁ ରୈବର୍ତ୍ୟ ରାଜାଙ୍କ ପୁତ୍ର, ମୁଁ ରୈବର୍ତ୍ତୀ ଅଟଇ,
ଆଚ୍ଛା ଆଚ୍ଛା, ବଳରାମଙ୍କ ଶଳା ମୁଁ ରେବତୀଙ୍କ ଭାଇ, ଆଚ୍ଛା ଆଚ୍ଛା, ବର୍ଣ୍ଣମାଳା ଦେଇଛନ୍ତି।
କିନ୍ତୁ ଆପଣଙ୍କର ଝିଅ ମତେ ପତି ଉପରେ ବୀରସେନ ରାଜା ଭାବନା କଲେ ବଳରାମଙ୍କ ଶଳା ଯଦି ମୋର ଜୋଇଁ ପୁଅ ହବ, ତାହେଲେ ତାଙ୍କରି ଯୋଗୁ ମୁଁ ଦିନେ କୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ ହେଇଯିବି।
ହଁ ହଁ, ତାହେଲେ ବଡ ଭାଗ୍ୟର କଥା, ହଁ, ହଁ। ଆଚ୍ଛା ଆଚ୍ଛା, ବଢିଆ ସୁଯୋଗ।
ଏଇଟା ମୋର ଭାଗ୍ୟର କଥା ବୋଲି ରାଜମହଲକୁ ନେଇଗଲେ।
ହଁ। ଆଚ୍ଛା ଆଚ୍ଛା, ତାପରେ କଣ ହେଲା?
ଦିନ ବାର ଠିକ ଠାକ କଲେ।
କେଉଁ ଦିନ ବାର ଠିକ ଠାକ କଲେ ଭାଇନା?
ମେଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ଦିନ, ସେହି ଦିନ
ହବ ପୁଣି ବିବାହ ଆୟୋଜନ।
ଦିନ ବାର ଠିକ ଠାକ କଲେ।
ଆଚ୍ଛା ଆଚ୍ଛା।
ଭାଇରେ, କହିଲେ ହେଲେ ମୁଁ ବିଦାୟ ନଉଛି, ବାହାଘର ଦିନ ଆସି ପହଞ୍ଚିଯିବି।
ହଁ, ନଉଛି, ହଁ ହଁ।
ରୈବତୀ ରାଜା ବିଦାୟ ମାଗିଲେ।
ଆଚ୍ଛା ଆଚ୍ଛା।
ନିଜ ଗୃହକୁ ଆସି ପହଞ୍ଚିଲେ।
ହଁ ହଁ, ତାପରେ କଣ ହେଲା ଭାଇନା?
ଦିନ ପରେ ଦିନ ବିତି ଚାଲିଲା ଭାଇ।
ଦିନ ପରେ ଦିନ ବିତି ଚାଲିଲା।
ଯେତେବେଳେ ବାହାଘର ଦିନ ଆସି ପହଞ୍ଚିଲା, ରୈବତ୍ୟ ବର ବେଶ ହୋଇ ବାହାରିଲେ।
ଆଚ୍ଛା ଆଚ୍ଛା, କେମିତି ବାହାରିଲେ?
ଏ ସେତେବେଳେ ରୈବତ୍ୟ ମନରେ ଅଣ୍ଟାରେ ଅଣ୍ଟା ବାନ୍ଧିଲେ କଣ, ବାହାରେ ବାଜୁବନ୍ଦ କର୍ଣ୍ଣରେ କୁଣ୍ଡଳ ଦିଶଇ, ଶିର ପରେ କୁମର ଚାଲୁଛନ୍ତି ପାଲଘାଟେ ମେଦିନୀ ହଉଛି ଘୋଡାଙ୍କ ଖାକୁଡ଼ି ବାଜେ ହସ୍ତୀଙ୍କ ଘଣ୍ଟି ବାଜେ ରଥ ପତାକା ଯାଉଛନ୍ତି ମର୍ତ୍ତ୍ୟର ସୈନ୍ୟ ବାଣକାରିଆ ମାନେ ଭଲ ଭଲ ବାଣ ଫୁଟାଇଣ ଭାଇ, ବାଦ୍ୟ ନାଦ ସବୁ ଚଳାଇ ଯାଇ କନକାବତୀପୁରରେ ପହଞ୍ଚି ଗଲେ।
ଭାବିଲେ ହେ, ନେଇ ପସନ୍ଦ ଦିଶଇ, ଝଟ ଝଟ ବାନ୍ଧି ଦେଲେ ପାଟ, ପାତାଳ ଶୂନ୍ୟ ବଳ, ହଉଛି ଦଲ ଦଲ, ବାଜେ ରଣ ଝଣ, ବାଜେ ଟଣ ଟଣ, ଉଡ଼େ ଫର ଫର, ବଳ, ଯେତେ ରହିଥିଲେ ହେ, ଦେଲେ ହେ। ହଁ, ଆଚ୍ଛା ଆଚ୍ଛା, ହଁ ହଁ ଭାଇନା।
ସେତେବେଳେ ବୀରସେନ ଜାଣିପାରିଲେ ମୋ ଜ୍ୱାଇଁ ପୁଅ ଆସିଲେ ଭାବି ଭଣ୍ଡାରୀ ଶଙ୍ଖା ବନ୍ଧୁଗଣଙ୍କୁ ନେଇ ଜ୍ୱାଇଁ ପୁଅକୁ ବାଟବରଣ କଲେ।
ସତ କଥା। ଆଚ୍ଛା ଆଚ୍ଛା, କେମିତି ବାଟବରଣ କଲେ ଭାଇନା?
ଭାଇରେ, ଯାହା ସବୁ ରୋଷେଇ ବାସ ହୋଇଥିଲା ଖା ପିଅ କରି ଶୟନ କଲେ।
ହଁ। ହୋଇଥିଲା, ହଁ ହଁ, ଆଚ୍ଛା।
ରାତି ପାହିଲା।
ହଁ ହଁ।
କେମିତି ପାଇଲା?
ଆଚ୍ଛା, କେମିତି ରାତି ପାଇଲା ଭାଇନା?
କୁଆ ତରାଉଇଲେ
କୁକୁର ଦେଲେ ରଡି।
କିଏ?
କୁକୁର ପରେ?
ଆରେ କୁକୁର ନାହିଁ।
ଆଉ କଣ?
କୁକୁଟ।
କୁକୁଟ ମାନେ?
କୁକୁଡ଼ା ରାବିଲେ ଜାଣିବ ରାତି ପାହିଲା।
ଆଚ୍ଛା ଆଚ୍ଛା, ହଉ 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 ହଉ।
ବୁଝିଲୁ?
ହଁ ହଁ।
କୁକୁଡ଼ା ରାବିଲେ ଜାଣିବ ରାତି ପାହିଲା।
ଏମିତିଆ କଥାକୁ ତାଙ୍କ ଗାଁରେ ଯଦି କୁକୁଡ଼ା ନଥିବ ବୋଲେ ତାଙ୍କେ କେମିତି ଜାଣି ରାତି ପାଇଲା ବୋଲି?
ହରେ ମୂର୍ଖ।
ହଁ।
ଯୋଉ ଗାଁରେ କୁକୁଡ଼ା ନଥିବ ସେମାନେ କେମିତି ଜାଣିବେ ରାତି ଆରେ ମନ୍ଦିର ଥିବ।
କେମିତି ଜାଣି ରାତି ପାଇଲା ବୋଲି? ହଁ, ଏମିତିଆ କଥାକୁ
ମନ୍ଦିରରେ ଶଙ୍ଖ ଧ୍ୱନି ହେଲେ ଘଣ୍ଟ ବାଜି ଜାଣିବ ରାତି ପାହିଲା ବୋଲି।
ଯଦି ମନ୍ଦିର ନଥିବ ତାହେଲେ କେମିତି ଜାଣି ରାତି ପାଇଲା ବୋଲି ଭାଇନା?
ଯଦି ମନ୍ଦିର ଥିବ, ଆଉ ଯଦି ପାନ ଖାଉଥିବେ, ପାହାନ୍ତାକୁ ତାଙ୍କ ପାନ ଗଳଟା ପିତା ଲାଗିବ।
ହଁ, ହଁ ହଁ, ଯଦି ପାନ ନ ଖାଇ ଯଦି ହଡ଼ା ଖଣ୍ଡେ ପୁଡ଼ିଆ ଖାଉଥିବ ବୋଇଲେ କେମିତି ଜାଣି ରାତି ପାଇଲା ବୋଲି?
ଆରେ ଅଯୋଗ୍ୟ, କାଉ ରାବି ଜାଣିବ ରାତି ପାଇଲା।
ଆଚ୍ଛା, ଏମିତିଆ କଥାକୁ ଯଦି କାଉ ନଥିବ?
ହରେ ମୂର୍ଖ।
ହଁ।
କୋଉ ଗାଁରେ କାଉ ନଥାଇକି ଥାଉଛି କିରେ?
ଅଛି ନା, ଆଉ ତମେ ଜାଣିନ ବୋଲି କହୁନା।
ନାଇଁ, ମୁଁ ଜାଣିନି କୋଉ ଗାଁରେ କାଉ ନାହିଁ।
ଆଚ୍ଛା, ମୁଁ କହିବି ନା?
ଆଚ୍ଛା, କହିଲୁ କୋଉ ଗାଁରେ କାଉ ନାହିଁ?
ତମେ ଜାଣିନ?
ନା।
ହଇ, ତମେ ଜାଣିନ?
ନାଇଁ।
ଆଚ୍ଛା, ମୁଁ କହିବି ନା?
ହଁ।
ବୃନ୍ଦାବନରେ କାଉ ନାହିଁ।
ଓହୋ, ବୃନ୍ଦାବନ ସେଠିକା ଲୋକ।
ହଁ।
ହେଲେ କେମିତି ଉଠିବ?
ଆଚ୍ଛା, ମୁଁ କହୁଛି ଶୁଣ। ତମର ତ ହେଲା, ତମେ ଫେଲି ମାରିଦେଲ।
କଣ କରିବ? ଆଚ୍ଛା, ତୁ କାହିଁ, କେମିତି?
ଆଚ୍ଛା, ମୁଁ ଯୋଉ କଥାଟା କହିବି ସେଟା ସତ୍ୟ। ଆଚ୍ଛା, କହିବି ନା?
ହଁ।
ରାତିରେ ଶୋଇଲା ବେଳେ ମୋବାଇଲରେ ଆଲାରାମ ଦେଇ ଶୋଇ ପଡିବ।
ହଁ। ହରେ ମୂର୍ଖ।
ହଁ।
ମୋବାଇଲରେ ଆଲାର୍ମ ଦେଇ ଶୋଇ ପଡ଼ିଲେ ଠିକ।
ଯେତେବେଳକୁ ଉଠିବାର ଅଛି ସେତେବେଳକୁ ଟାଇମଟା ସେଟ୍ କରିଦବ।
ହଁ। ଶୁଣେ ଶୁଣେ ଶୁଣେ।
ନହେଲେ ଗୋଟେ ସହଜ ଉପାୟ।
ଶୁଣେ, ଆଉ ସହଜ ଉପାୟ କଣ?
ହଁ, ହଉ।
ଯେତେବେଳେ ରାତିଟି ପାହିଲା, ପଣ୍ଡିତ ବ୍ରାହ୍ମଣ ଗଲେ ଝିଅ ଯାଙ୍କୁ ବେଦିକି ଆଣ।
ଆଚ୍ଛା ଆଚ୍ଛା, ହଁ, ମାହେନ୍ଦ୍ର ବେଳାଟା ପଳାଉଛି।
ବର ପୁଅକୁ ନେଇ ବେଦିରେ ବସାଇଲେ।
ଆଚ୍ଛା, ତାପରେ କଣ ହେଲା ଭାଇନା?
କନ୍ୟାକୁ ବେଶଟେ କଲେ।
କେମିତି?
ଆଲୋ ଅଲି ଅଳି ନବ ଛଇଲି
ତୁ ବେଦିକି ଯିବୁ ତୁ ଝୁଲି ଝୁଲି, ଅଲି ଅଳି ନବ ଛଇଳି।
ଆଲୋ। ଆରେ କଣ କହିଲେ?
କଣ କହିଲେ ଭାଇନା?
ବନାରସୀ ପାଟ ଶାଢୀ ପିନ୍ଧିବୁ, ବଉଳ ମାଳରେ
ଜୁଡ଼ା ବାନ୍ଧିବୁ।
ବନାରସୀ ପାଟ ଶାଢୀ ପିନ୍ଧିବୁ,
ବଉଳ ମାଳରେ ଜୁଡ଼ା ବାନ୍ଧିବୁ।
ମେହେନ୍ଦି ଚିତା ନାଲି ଅଳତା,
କଳା କଜଳ ଗାର,
ହାତରେ ଥିବ ଗୁଆ ଚାଉଳ,
ସଙ୍ଗେ ତୁଳସୀ ମାଳ।
ବେଦିକି ଯିବୁ ଲୋ ତୁହି ଝୁଲି
ଝୁଲି, ବେଦିକି ଯିବୁ ଲୋ ତୁଇ ଝୁଲି ଝୁଲି।
ପଡ଼ିଲାଣି ଶଙ୍ଖ ହୁଳ ହୁଳି, ଆଲୋ ଅଲି ଅଳି
ନବ ଛଇଳି।
ଭାଇ ବେଶଭୂଷା କରିନେଇ ରାଜକନ୍ୟାକୁ ବେଦୀ ଉପରେ ବସାଇଲେ।
ଆଚ୍ଛା ଆଚ୍ଛା। ତାପରେ କଣ ହେଲା ଭାଇନା?
ଏ ବିବାହର ବାକ୍ୟ ଗହ ଗହ ଶବ୍ଦ ପୁର ନାରୀ ମାନେ ହୁଳହୁଳି ଦେଇ ଶଙ୍ଖୁଆ ମାନେ ଯେ ଯାର ଶଙ୍ଖ ବିବାହର ବାକ୍ୟ ଦେଖୁ ଦେଖୁ ବାହାଘର
ପଢିଲେ ବ୍ରାହ୍ମଣ, ଶୁଭିଲା ଘନ ଘନ, ଯେତେ ରହିଥିଲେ ହେ ରାଜ୍ୟ କମ୍ପାଇଲେ ହେ। ଯେତେ ରହିଥିଲେ ହେ ବଜାଇଣ ଦେଲେ ହେ। ପଢିଲେ ବ୍ରାହ୍ମଣ, ହୋଇଲା ସମ୍ପୂର୍ଣ୍ଣ। ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ହଁ, ହଁ। ଭାଇ।
ଆଚ୍ଛା ଆଚ୍ଛା।
ବୀରସେନ ରାଜାର ଝିଅ ଶୋଭାବତୀ କନ୍ୟା ବଳରାମଙ୍କର ଶଳା ରୈବର୍ତ୍ତୀ ରାଜାଙ୍କର ବାହାଘରଟି ସମ୍ପୂର୍ଣ୍ଣ ହୋଇଯାଇଛି।
ଶୋଭାବତୀ କନ୍ୟା ସହିତ ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବାହାଘରଟି ସମ୍ପୂର୍ଣ୍ଣ ହେଲା, ରାଜା ରାଣୀ ଝିଅ ଯାଇଙ୍କୁ ସବୁ ହୀରା ଲୀଳା ମୋତି ମାଣିକ ପ୍ରଦାନ କଲେ।
ହଁ, ମୋତି ମାଣିକ ସବୁ ଦେଇଦେଲେ ଆଉ। ଆଚ୍ଛା ଆଚ୍ଛା।
ବାହାଘର ସରିଲା।
ହଁ।
ସେତେବେଳେ ରୈବର୍ତ୍ତ୍ୟ ଆଉ ରାଜକନ୍ୟା ବିଦା ମାଗି ଭାଇ ନିଜ ରାଜ୍ୟକୁ ଯିବା ପାଇଁ ଅବନ୍ତୀ ଯିବା ପାଇଁ ଉଦ୍ୟତ ହେଲେ।
ଫେରିଗଲେ। ଆଚ୍ଛା, କେମିତି ଉଦ୍ୟତ ହେଲେ ଭାଇନା?
ବର କନ୍ୟା ଦୁଇ ଜଣ ବାହାରିଲେ।
ଆଚ୍ଛା, କେମିତି?
ସେତେବେଳେ ବର କନ୍ୟା ତହୁଁ ଚଳି ଗଲେ।
ଜୟ ରାମ ହେ।
ରଥ ଉପରେ ଯେ ଦୁହେଁ ଯାଇଣ ବସିଲେ।
ଭଜ ରାମ ହେ।
ଦଇବର ଘଟ ସୂତ୍ର କେ କରିବ ଆନ।
ଜୟ ରାମ ହେ।
ବର କନ୍ୟା ଦୁଇ ଜଣ କରନ୍ତି ଗମନ।
ଭଜ ରାମ ହେ।
ସେହି ବାଟେ ଯାଉଥିଲେ ଦୁର୍ବାସା ବ୍ରାହ୍ମଣ।
ଜୟ ରାମ ହେ।
ଭାଇରେ।
ହଁ।
ବର କନ୍ୟା ଦୁଇ ଜଣ ଗୋଟେ ଗଣ୍ଡୁକି ନଦୀ ଦେଇ ଯାଉଥିଲେ।
ଦେଇ ଯାଉଥିଲେ।
ଠିକ ସେଇ ଗଣ୍ଡୁକି ନଦୀ କୂଳରେ ଦୁର୍ବାସା ଋଷି ନିଜ ପିତୃଲୋକକୁ ଜଳତର୍ପଣ କରୁଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଜଳ ତର୍ପଣ କରୁଥିଲେ।
ହେଲେ କଣ ହେଲା ନା?
କଣ ହେଲା ଭାଇନା?
ଏ ବଳରାମଙ୍କର ଶଳା ଯେତେବେଳେ ବସିଛନ୍ତି ରଥ ଉପରେ, ଭାଇରେ ପାନ ଛେପ ଟିକେ ପକାଇଦେଲେ।
ରଥ ଉପରେ, ଆଚ୍ଛା ଆଚ୍ଛା।
ସେଇ ପାନ ଛେପଟା ଉଠି ଯାଇ ଦୁର୍ବାସା ଋଷିଙ୍କର ଦୁର୍ବାସା ଋଷି ଆଉ ଜାଣିପାରିଲେନି।
ଚଳୁରେ ଯାଇ ପଡିଲା। ହଁ।
ପିତୃଲୋକକୁ ଜଳ ଟେକି ଆକାଶରୁ ଦବା ମାନସ ଶୁଭିଲା, ହେ ଦୁର୍ବାସା, ପାନ ଛେପ ଦେଉଛ?
ଜଳ ଟେକିଦେଲେ। କାହିଁକି ଆମକୁ ଏଁ?
ଦୁର୍ବାସା ଋଷି କହିଲେ, ପାନ ଛେପ ମୁଁ ଦେଉଛି?
ଆଚ୍ଛା ଆଚ୍ଛା।
ଯୋଗ ଦୃଷ୍ଟିରେ ଜାଣିଲେ ଯେ ରୈବର୍ତ୍ତ୍ୟ ରାଜାଙ୍କ ପୁଅ ରୈବର୍ତ୍ତୀ
ବଳରାମଙ୍କ ଶଳା ସେରବତୀଙ୍କ ଭାଇ,
ସେ ପାନ ଛେପ ମୋ ଉପରେ ପକାଇଛି।
ଆଚ୍ଛା,
ଏ ସେତେବେଳେ ଋଷି ବନରେ କିରେ ଚଣ୍ଡାଳ, ଏପରି ତପ ସତ୍ୟ ସତ୍ୟ ଆଜି ଏ ଚଣ୍ଡାଳ ହାଣି ତୋ ଶିର ଯେବେ ହାଣି ଏ ମୋ ପିତୃଲୋକ ପାଦେ ଦ୍ରୋହୀ ଅବଶ୍ୟ ତତେ କରି ତିଳକ କରିବି ଆଣି କତ
ଭାବିଲେ ହେ, କେଡ଼େ କର୍ମ କଲୁ, ମୋର ଭ୍ରଷ୍ଟ କଲୁ, ତ୍ରିବାର ସତ୍ୟ ମୋର, ହାଣିବି ତୋ ଶିର, ନ ପାରିବି, ହେବି, କରିବି ରେ ହତ, ତୋରି ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଦୁର୍ବାସା ଋଷି ରାଗିଗଲେ।
ଆଚ୍ଛା ଆଚ୍ଛା।
କଲେ ଚଣ୍ଡାଳ, ନିଶ୍ଚୟ ମୁଣ୍ଡ ତୋର କାଟିବି।
ହଁ ହଁ। ଆଚ୍ଛା ଆଚ୍ଛା।
ମନରେ ଦୁର୍ବାସା ଭାବନା କଲେ, ଏ ବର କନ୍ୟାକୁ ଏ କଥା କି ଜଣା ନାହିଁ ରେ ଭାଇ, ନିଜ ରାଜ୍ୟକୁ ଚାଲିଗଲେ।
କିଛି ଜଣା ନାହିଁ। ଚାଲିଗଲେ। ତାପରେ କଣ ହେଲା ଭାଇନା?
ଏଣେ ଦୁର୍ବାସା ଭାବନା କଲେ, ମୁଁ ସିନା ଏ ପିଲାଟାକୁ ମାରିବା ପାଇଁ ସତ୍ୟଟା କଲି, ୟା ନାଁ କଣ, ୟା ଘର କୋଉଠି ବୋଲି ଦୁର୍ବାସା ଯୋଗରେ ବସିଲେ।
କିନ୍ତୁ ଏ ପିଲାଟି କିଏ? ହଁ ହଁ। କୋଉଠି ଯୋଗରେ କଣ ଜାଣିଲେ ଭାଇନା?
ଯୋଗରେ ଜାଣିଲେ ପୁଣି ଦୁର୍ବାସା
ବ୍ରାହ୍ମଣ
ରୈବର୍ତ୍ୟ ରାଜାଙ୍କର ଏହୁ ଅଟଇ
ନନ୍ଦନ,
ଯାହାର ଭେଣୋଇ ପୁଣି କୃଷ୍ଣ
ହଳଧର,
ଆଉ ତିନି ପୁରରେ ପୁଣି ଅଛି କିଏ
ବୀର,
ଆଉ ତିନି ପୁରରେ ପୁଣି ଅଛି କିଏ ଏପରି ପିଲାର ପୁଣି
ବୀର, କାଟିବାକୁ ଶିର।